ମ୍ୟାଡ଼ାମ ଆମର ରହିବା ଦରକାର। ମ୍ୟାଡ଼ାମ ନଥିଲେ ଆମର ମାଟ୍ରିକ ପରୀକ୍ଷା ଆଉ 4-5 ମାସ ମାଟ୍ରିକ ପରୀକ୍ଷା ପଢ଼େଇବ କିଏ? ଆମର ମ୍ୟାଡ଼ାମ ଦରକାର।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁଙ୍କର ବଦଳି ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟରେ ଜଣେ ମାତ୍ର ମହିଳା ଶିକ୍ଷୟିତ୍ରୀ ଭାବେ 14 ବର୍ଷ ଧରି ବିଜ୍ଞାନ ଶିକ୍ଷାଦାନ କରିଆସୁଥିଲେ। କିନ୍ତୁ ଆଜି ହଠାତ୍ ଶିକ୍ଷୟିତ୍ରୀଙ୍କର ବଦଳି ଖବର ଜାଣିବା ପରେ ପିଲାମାନେ ଆଉ ପାଠ ନ ପଢ଼ି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମାତ୍ର ସାଇନ୍ସ ଟିଚର ଥିଲେ ଦୀପ୍ତିମୟୀ ମ୍ୟାଡ଼ାମ ଏବଂ ତା ସହିତ ଆମ ସ୍କୁଲରେ ବି ଆଉ ଅନ୍ୟ କୌଣସି ଲେଡି ଟିଚର ନାହାନ୍ତି। ଜଣେ ଟିଚର ଲେଡି ଟିଚର ଥିଲେ। ଯେହେତୁ ଆଜି ତାଙ୍କର ଟ୍ରାନ୍ସଫର ହେଇଯାଇଛି, ଆମେ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ବି ହବୁ ପାଠ ପଢ଼ା ପାଇଁ, ପଢ଼ିବା ପାଇଁ। ସାଇନ୍ସରେ ଆମର ବହୁତ କୋର୍ସ, ଯେହେତୁ ଆର ମାସରେ ବି ପରୀକ୍ଷା ଏକ୍ଜାମ୍ ଅଛି ଆମର, ଆଉ ଏକ୍ସମାସ ଛୁଟି ବି ହେଇଯିବ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମ ସ୍କୁଲରେ ବି ବହୁତ ଲେଡ଼ିଜ୍ ମାନେ ଝିଅ ପିଲା ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଲେ ସେ କାହାକୁ କହିବେ, ସେୟାର କରିବେ କାହା ସହିତ? ମ୍ୟାଡ଼ାମ ତ କେହି ନାହାନ୍ତି, ଲେଡି ଟିଚର ତ କେହି ନାହାନ୍ତି।
ଆମର ରହିବା ଦରକାର। ମ୍ୟାଡ଼ାମ ନଥିଲେ ଆମର ମାଟ୍ରିକ ପରୀକ୍ଷା ଆଉ 4-5 ମାସ ମାଟ୍ରିକ ପରୀକ୍ଷା ପଢ଼େଇବ କିଏ? ଆମର ମ୍ୟାଡ଼ାମ ଦରକାର। ଅଲଗା ଟିଚର ଯେଉଁମାନେ ଯାଇଛନ୍ତି ସେ ଟିଚର ବି ଦରକାର। କରୁଣ ସାର୍ 6 ମାସ ପରେ ରିଟାୟାର୍ଡ ହେଇଗଲେ, ପୁଣି କାହିଁକି ସେ ଆସିକି ପଢ଼େଇଲେ? ତାଙ୍କର ତ ବୟସ ହେଇଗଲା, ସେ ପଢ଼େଇବେନି ଆଉ, ପୁଣି କାହିଁକି ଆସିକି ପଢ଼େଇଲେ? ଆମ ଟିଚର ଦରକାର।
ଆମ ମ୍ୟାଡ଼ାମ ଟ୍ରାନ୍ସଫର ହେଇଯାଉଛନ୍ତି, ଆମର ଆଉ କେହି ସାଇନ୍ସ ଟିଚର ନାହାନ୍ତି। ଆଉ ଆମ ସ୍କୁଲରେ ବି ଲେଡିଜ ଟିଚର ଜଣେ ଥିଲେ, ସେ ପଳାଉଛନ୍ତି। ଆମର ବି କିଛି ଅସୁବିଧା ହେଲେ ଆମେ କାହାକୁ କହିବୁ?
ପିଲାମାନଙ୍କର ପରୀକ୍ଷା ନିକଟରେ ଥିବାବେଳେ ଏପରି ଶିକ୍ଷୟିତ୍ରୀଙ୍କର ବଦଳି ସେମାନଙ୍କର ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ପିଲାମାନେ ଦାବି କରିବା ସହ ଯେତେ ଜଲ୍ଦି ସମ୍ଭବ ଜଣେ ମହିଳା ଶିକ୍ଷୟିତ୍ରୀ ଭାବେ ବିଦ୍ୟାଳୟରେ ନିଯୁକ୍ତି ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଦେଇଛନ୍ତି।
ଦୀପ୍ତିମୟୀ ମ୍ୟାଡ଼ାମ ଆମ ସ୍କୁଲ ସାଇନ୍ସ ଟିଚର ପଳେଇ ଯାଉଛନ୍ତି। ଯଦି ଆମେ ପାଠ ନ ପଢ଼ିବୁ, ସେ ଆମର ପ୍ରତିଦିନ ବିଜ୍ଞାନ କ୍ଲାସ୍ ଥାଇ ମଧ୍ୟ ଆମର ମାତ୍ର ଏପର୍ଯ୍ୟନ୍ତ 2 ମାସ ସ୍କୁଲ ଖୋଲା ହେଲାଣି, ମାତ୍ର ଦୁଇଟି କ୍ଲାସ୍ ହେଇଛି। ଏବେ ଯଦି କହୁଛନ୍ତି ସାର୍ ମ୍ୟାମ୍ ମାନେ, ସାର୍ ମ୍ୟାଡ଼ାମ କହୁଛନ୍ତି ଯଦି ଦୀପ୍ତିମୟୀ ମ୍ୟାଡ଼ାମ ପଳେଇବେ ତାହେଲେ ଆଉ 15 ଦିନ ମଧ୍ୟରେ ନୂଆ ମ୍ୟାଡ଼ାମ ଆସିବେ। ଯଦି ଆଉ 15 ଦିନ ମଧ୍ୟରେ ଆସିବେ, ଆମର ତ ଏପର୍ଯ୍ୟନ୍ତ 2-3 ମାସ ହେଲା ସ୍କୁଲ ଖୋଲା ହେଇନି, ଦୁଇଟା କ୍ଲାସ୍ ମାତ୍ର ହେଇଛି। ଯଦି ଆଉ ଏତେ ଦିନ ସ୍କୁଲ ବନ୍ଦ ହେବ ତାହେଲେ ଆମେ ପାଠ କେମିତି ପଢ଼ିବୁ?
ସାଇନ୍ସ ମ୍ୟାଡ଼ାମଙ୍କର ଟ୍ରାନ୍ସଫର ହେଇଯାଉଛି। ଆମ ସ୍କୁଲରେ ଜଣେ ମ୍ୟାଡ଼ାମ ଥିଲେ, ମ୍ୟାଡ଼ାମଙ୍କର ରିଟାୟାର୍ଡ ହେଇଯାଉଛି, କେହି ବି ମ୍ୟାଡ଼ାମ ନାହାନ୍ତି ଆମ ସ୍କୁଲରେ। ଏପଟେ ଜାନୁଆରୀ 5 ତାରିଖରେ ଆମର ପରୀକ୍ଷା ଅଛି, ଆମେ ପଢ଼ିବୁ କେମିତି ଏବେ ବୋର୍ଡ ପରୀକ୍ଷା?
ମ୍ୟାଡ଼ାମ ସେ ସାଇନ୍ସ ଟିକେ ପଢ଼ାନ୍ତି। 4-5 ମାସ ପରେ ଆମର ପରୀକ୍ଷା ଯେ ସିଏ ପୁଣି ଟ୍ରାନ୍ସଫର୍ ହେଇଯାଉଛନ୍ତି। ଆମର ବିଦ୍ୟାଳୟରେ କୌଣସି ଟିଚର ନାହାନ୍ତି ଯିଏକି ସାଇନ୍ସ ପଢ଼ାନ୍ତି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ, ଆମେ ପଢ଼ିପାରୁନୁ। ଯେଉଁ ସାଂସ୍କ୍ରିଟ ଟିଚର ଜଣେ ଥିଲେ, ସିଏ ପଳେଇଗଲେ, ସିଏ ପୁଣି ରିଟାୟାର୍ଡ଼ ହେଇକି ଆସିକି ପୁଣି ପଢ଼ାଉଛନ୍ତି। ଆମେ କହୁଛୁ ଆମେ ପ୍ରଥମେ ଆମର କି ମ୍ୟାଡ଼ାମ ଲେଡି ଟିଚର ଆମର ଦରକାର, ତାପରେ ଯାଇକି ସେ ରିଟାୟାର୍ଡ଼ ହେଲେ ଆମେ ଯାଇକି ପଢ଼ିବୁ। 2 ଦିନ ଭିତରେ ଆମର 2 ଦିନ 2-4 ଦିନ ଭିତରେ ଆମର ନିହାତି ଦରକାର। ଆମେ ଦଶମରେ ପଢ଼ିବୁ, ଆଉ 4-5 ମାସ ପରେ ପୁଣି ଆମର ପରୀକ୍ଷା।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।